କରୋନାର ଦ୍ୱିତୀୟ ପ୍ରବାହ ଜାରି ରହିଥିବା ବେଳେ ରାଜ୍ୟରେ ବର୍ତ୍ତମାନ ଏହାର ସ୍ଥିତି ସମ୍ପୂର୍ଣ୍ଣ ସଙ୍ଗୀନ ରହିଛି। ସେହିଭଳି ଦେଶରେ ମଧ୍ୟ ଏହାର ସ୍ଥିତି ସଙ୍ଗୀନ ରହିଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଭିଡ଼ର ଏହି ସଂକ୍ରମଣକୁ ରୋକିବା ପାଇଁ ଯେଉଁଭଳି ଭାବେ ରାତ୍ର ସମୟରେ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଆଜିଠାରୁ ପ୍ରତି ଶନି ଏବଂ ରବିବାର 2 ଦିନ ଯେଉଁଭଳି ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି, ସାପ୍ତାହିକ ସଟ୍ଡାଉନ୍। ମୁଁ କହିବି କ୍ୟାମେରା ପର୍ସନକୁ ସିଏ ଚିତ୍ର ଦେଖାଇବେ ଯେଉଁଭଳି ଭାବେ ଏହି ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ଯେଉଁଭଳି ଭାବେ ଆମ୍ବୁଲାନ୍ସ ସେବା ହେଉ କିମ୍ବା ଯେକୌଣସି ମହାନଗର କର୍ମଚାରୀ ଏବଂ ମେଡ଼ିକାଲ କର୍ମଚାରୀ ହିଁ ଯିବା ଆସିବା କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ରହିଛୁ ଇଏ ଯେଉଁ ରହିଛି ବ୍ରହ୍ମପୁର ସହରର ପ୍ରମୁଖ ମାର୍କେଟ ଅନ୍ନପୂର୍ଣ୍ଣା ମାର୍କେଟ ଠାରେ ରହିଛୁ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଛି ଏଇ ମାର୍କେଟ, ଯେଉଁଠାରେ କି ପ୍ରତି ସମୟରେ ହଜାର ହଜାର ଲୋକଙ୍କ ଗହଳି ରହିଥାଏ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଛି। ଏବଂ କହିବା ଆଜି ମଧ୍ୟ ଜିଲ୍ଲାରେ 161 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ସେଇଭଳି ଭାବେ ଯଦି କହିବା ସମଗ୍ର ରାଜ୍ୟରେ ମଧ୍ୟ ସଂକ୍ରମଣ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେବେ ଏହାକୁ ନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ମଧ୍ୟ ଜାରି କରାଯାଇଛି। ତେବେ ଅନ୍ୟପଟେ ସମସ୍ତଙ୍କୁ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ ରହିଛି ଯେ ସମସ୍ତେ ମାସ୍କ ପିନ୍ଧିବେ, ହାତ ସାନିଟାଇଜ୍ କରିବେ ଏବଂ ହାତକୁ ବାରମ୍ବାର ଧୋଇବା ସହ ଅନ୍ୟମାନଙ୍କ ଠାରୁ ଯେଉଁ ରହିଛି ସାମାଜିକ ଦୂରତା ବଜାୟ ରଖିବେ 6 ଫୁଟର। ସେଇଭଳି ଭାବେ ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଯେଉଁଭଳି ଭାବେ ଏହି 2 ଦିନ ସାପ୍ତାହିକ ସଟ୍ଡାଉନ୍ ରହିଛି, ଏହି 2 ଦିନରେ ସମସ୍ତେ ଘରୁ ନ ବାହାରିବେ ଏବଂ ସମସ୍ତେ ଅନ୍ୟପଟେ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ 1 ଘଣ୍ଟା ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଏଇ ଯେଉଁ ଜଗିଂ ପାଇଁ ନିଜର ଶାରୀରିକ ବ୍ୟାୟାମ ପାଇଁ ମଧ୍ୟ ଛଡ଼ାଯାଇଛି। ଅନ୍ୟପଟେ ଏ ରହିଛି ଚିତ୍ର ଯେଉଁଭଳି ଭାବେ ଜରୁରୀକାଳୀନ ସେବା, ଗ୍ୟାସ୍ ସିଲିଣ୍ଡର ହେଉ, ଆମ୍ବୁଲାନ୍ସ ସେବା ହେଉ, ଆଉ ଯେଉଁ ହୋମ୍ ଡେଲିଭରି ପାଇଁ ରହିଛନ୍ତି ଜୋମାଟୋ, ସ୍ୱିଗି ପରି ବିଭିନ୍ନ ସଂସ୍ଥାର ଲୋକମାନଙ୍କୁ ହିଁ ଛଡ଼ାଯାଉଛି। ଏ ରହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀମାନେ ମଧ୍ୟ ବୁଲିକିରି ଏନଫୋର୍ସମେଣ୍ଟ କରୁଛନ୍ତି ବ୍ରହ୍ମପୁର ସହରରେ। ତ ଇଏ ଦେଖିପାରୁଥିବେ ବ୍ରହ୍ମପୁର କମିଶନର ମଧ୍ୟ ଆସୁଛନ୍ତି, ଯେଉଁଭଳି ଭାବେ ବ୍ରହ୍ମପୁର ସହରର ସମ୍ପୂର୍ଣ୍ଣ ସ୍ଥିତି ମଧ୍ୟ ଦେଖୁଛନ୍ତି। ତେବେ ଯଦି କହିବା ବ୍ରହ୍ମପୁର ସହରରେ ମଧ୍ୟ ନିଜେ ବୁଲି ମଧ୍ୟ ତଦାରଖ ସହର ରହିଛି ସ୍ଥିତି। ସାର୍, କ'ଣ କହିବେ ଯେଉଁଭଳି ଭାବେ 2 ଦିନ ସାପ୍ତାହିକ ସଟ୍ଡାଉନ୍ ନେଇ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ସାର୍?
ବିଭିନ୍ନ ଆମର 2 ଦିନ ପାଇଁ ଯେଉଁ ସଟ୍ଡାଉନ୍ ଅଛି, ଆମେ ସବୁ ଜାଗାରେ ଏନଫୋର୍ସମେଣ୍ଟ ଟିମ୍ ବୁଲୁଛି। ଦେଖାଯାଉଛି ସମସ୍ତ ଆମର ସିଟିଜେନ୍ସଙ୍କର ବହୁତ ଭଲ ରେସ୍ପନ୍ସ ଅଛି, ସମସ୍ତେ ପାଳନ କରୁଛନ୍ତି। ତ ଏ ପ୍ରକାର ଯଦି ଆମକୁ ସପୋର୍ଟ ରହିଲା ସମସ୍ତଙ୍କର, ତ ନିଶ୍ଚିତ ଆମେ କିଛି କରୋନାକୁ ରୋକିପାରିବା।
ତେବେ ସାର୍, କେଉଁ କେଉଁ ଲୋକମାନଙ୍କୁ ଯିବା ଆସିବା ପାଇଁ ଏବଂ କେଉଁ ସଂସ୍ଥାମାନଙ୍କୁ ସବୁ ପରମିସନ୍ ଦିଆଯାଇଛି?
ଆମର ଯେଉଁ ଏମର୍ଜେନ୍ସି ସର୍ଭିସେସରେ ସବୁ ଯେଉଁ ଇନଭଲ୍ଭ ଅଛନ୍ତି, ସବୁ ଆମର କର୍ପୋରେସନ୍ ଷ୍ଟାଫ୍ ହଉ, police staff, hospital, medical shops ବାଲା, ହୋଟେଲ୍ସର ଯେଉଁ ଟେକ୍ ଆୱେ ବାଲା ଅଛନ୍ତି ତାଙ୍କୁ, ନ୍ୟାସନାଲ୍ ହାଇୱେ ସାଇଡ଼୍ର ଯେଉଁ ଢାବା ତାଙ୍କ ଦୋକାନ, और जो ବେସିକ୍ ଯେଉଁଟା ଇଏ ଦରକାର ଅଛି ଆମର ଗ୍ରୋସରୀ ସପ୍ସ ବଗେରା, ତାଙ୍କୁ ହିଁ କେବଳ ଆଲାଉ କରାଯାଇଛି, ଅନ୍ୟମାନଙ୍କୁ ମନା କରାଯାଇଛି।
ନିଶ୍ଚିତ ଭାବେ ଯେଉଁ ରହିଛି ଅତ୍ୟାବଶ୍ୟକୀୟ ଜିନିଷ ସେଗୁଡ଼ିକୁ ହିଁ ପରମିସନ୍ ଦିଆଯାଇଛି ଏବଂ ସେଇମାନେ ହିଁ ଯେଉଁଭଳି ଭାବେ କହୁଥିଲେ ମହାନଗର ନିଗମ କମିଶନର କହୁଥିଲେ ସେମାନଙ୍କୁ ହିଁ ପରମିସନ୍ ଦିଆଯାଇଛି ଏବଂ ସେମାନେ ହିଁ ଯିବା ଆସିବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ପରମିସନ୍ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ରହିଛି ହୋଟେଲ ଗୁଡ଼ିକ ମଧ୍ୟ ଖୋଲାଯାଇଛି, କିନ୍ତୁ ସେଗୁଡ଼ିକ ନିଆଯାଇଛି ପ୍ରଶାସନ ପକ୍ଷରୁ। ଆଉ ସମସ୍ତ ଗାଇଡ଼ଲାଇନ୍ ମାନି ଘରେ ରହିଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଲୋକମାନେ ଏହା ବଞ୍ଚିତ ହେବା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।